ଉତ୍କଳ ଦିବସ ଭାଷାଭିତ୍ତିକ ରାଜ୍ୟ ଭାବେ ନିଜକୁ 88 ବର୍ଷ ପୂର୍ବେ 1936 ମସିହା 1 ଅପ୍ରିଲରେ ଆମ ଓଡ଼ିଶାର ଆଜିର ରୂପ ଆମେ ପାଇଥିଲୁ, ଆଜିର ଆକାର ଆମେ ପାଇଥିଲୁ। ଆଜି ଦିନଟି 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଏକ ଭାବାବେଗର ଦିନ। ମୋର ସୌଭାଗ୍ୟ, ଆଜି ଗୋଟିଏ ସାମାଜିକ ସଂଗଠନର ତରଫରୁ ଆୟୋଜିତ ଓଡ଼ିଶା 100। ବିଗତ କିଛି ବର୍ଷ ଧରିକି ଓଡ଼ିଶା ନିଜକୁ ପ୍ରସ୍ତୁତ କରୁଛି। ଯେତେବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଶତାବ୍ଦୀ ମନେଇବ, ସେତେବେଳେ ଓଡ଼ିଶାର ରୂପ କ'ଣ ହେବ, ଓଡ଼ିଶାର ଆକାର କ'ଣ ହେବ, ଓଡ଼ିଆ ଯୁବକମାନଙ୍କର, ଓଡ଼ିଆ ନାଗରିକମାନଙ୍କର, ଓଡ଼ିଆ ମା ମାନଙ୍କର, ଓଡ଼ିଆ ଝିଅମାନଙ୍କର, ଓଡ଼ିଆ ବଞ୍ଚିତ ବର୍ଗର ଅବସ୍ଥା କ'ଣ ହେବ, ସେ ନେଇ ଗୋଟେ ବ୍ୟାପକ ଜନସମ୍ବାଦର ଆବଶ୍ୟକତା ଅଛି। ଆମେ ଓଡ଼ିଆ ସଂଗଠନ ତରଫରୁ ଏ ପ୍ରକାର ସମ୍ବାଦର ଆଜି ଏଠି ଆୟୋଜନ କରାଯାଇଥିଲା। 8 ଜଣ ଓଡ଼ିଆ ନାଗରିକମାନେ, ବିଶେଷ କରିକି ନୂଆ ପିଢ଼ିର ନାଗରିକମାନେ, ଯେଉଁମାନେ ନିଜ ଜୀବନରେ କିଛି ଉପଲବ୍ଧି କରିଛନ୍ତି, ସେମାନଙ୍କର ଅନୁଭବ ଶୁଣିବାର ଅବସର ମିଳିଲା। ମୋର ଆଗରୁ ବି ବିଶ୍ୱାସ ଥିଲା, ଓଡ଼ିଆ ଜାତି ଗୋଟିଏ ନବ ସୃଜନ କରୁଥିବାର ଜାତି, ଇନୋଭେସନ୍ କରୁଥିବାର ଜାତି, ସାହସୀ ଜାତି, ସମ୍ବେଦନଶୀଳ ଜାତି, ବଡ଼ ଭାବୁଥିବାର ଜାତି, ବଡ଼ ମନ ରଖୁଥିବା ଜାତି, ଆଧ୍ୟାତ୍ମିକତାରେ ବିଶ୍ୱାସ ରଖୁଥିବା ଜାତି। ଆଜି କାର୍ଯ୍ୟକ୍ରମରେ ଏ ପ୍ରକାର ବନ୍ଧୁମାନଙ୍କୁ ମିଶିକି ମୋର ବିଶ୍ୱାସ ଆହୁରି ବଢ଼ିଲା। 2036 ସୁଦ୍ଧା ଯେତେବେଳେ ଭାରତ ବିକଶିତ ଭାରତ ହେବାର ରାସ୍ତାରେ ଥିବ, 2047ରେ ବିକଶିତ ଭାରତ ଆମେ ଶତାବ୍ଦୀ ମନେଇବା। ଆମେ ସ୍ୱତନ୍ତ୍ରତା, ତା ଭିତରେ ଓଡ଼ିଶା ବି ସ୍ୱତନ୍ତ୍ରତା ପୂର୍ବରୁ, ଶତାବ୍ଦୀ ପୂର୍ବରୁ ଭାଷାଭିତ୍ତିକ ରାଜ୍ୟ ଭାବେ ଶତାବ୍ଦୀ ମନେଇବ। ତେଣୁ ଓଡ଼ିଶା ବଢ଼ିଲେ ହିଁ ଦେଶ ବଢ଼ିବ।